ବିଧାନସଭାରେ ନବୀନଙ୍କ ଆକ୍ରମଣ ମୁଦ୍ରା। ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ ବର୍ଷିଲେ ବିରୋଧୀ ଦଳ ନେତା। କହିଲେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା। ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି ବିଜେଡି କଂଗ୍ରେସର କକ୍ଷତ୍ୟାଗ। ତଦନ୍ତ ଚାଲିଛି କହିଲେ ଆଇନ ମନ୍ତ୍ରୀ। ବିଧାନସଭା ବଜେଟ ଅଧିବେଶନ ପୂର୍ବରୁ ବିରୋଧୀ ଦଳ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବା ନେଇ ଚର୍ଚ୍ଚା। ରାଜନୀତି ସମୀକ୍ଷକ କହିଲେ ଅଭିଜ୍ଞ ରାଜନେତାର ପରିଚୟ ଦେଲେ ମୋହନ ମାଝୀ। ଆଗକୁ ବିଜେଡିର ସହାୟତା ଆଶାରେ ମୁଖ୍ୟମନ୍ତ୍ରୀ। ସାରା ଦେଶକୁ ଦିଶା ଦେଖାଇବ ଓଡ଼ିଶାର ସୌହାର୍ଦ୍ଦ୍ୟପୂର୍ଣ୍ଣ ରାଜନୀତି। କିଏ ଏବେ ରାଜ୍ୟ କଂଗ୍ରେସର ମୁଖିଆ? ରେସ୍ରେ ଆଗରେ ମହମ୍ମଦ ମୁକିମ, ବିଜୟ ପଟ୍ଟନାୟକ, ଭକ୍ତଚରଣ ଦାସ ଓ ପ୍ରସାଦ ହରିଚନ୍ଦନଙ୍କ ନାଁକୁ ବି ନେଇ ଚର୍ଚ୍ଚା। ପିସିସି ସଭାପତି ଚୟନ ନେଇ ଦିଲ୍ଲୀରେ କସରତ। ସମୀକ୍ଷକ କହିଲେ ଉପକୂଳ ନେତା ହେଲେ ଦଳ ପାଇଁ ଭଲ। ପୁଣି ପାଣ୍ଡିଆନଙ୍କ ସପକ୍ଷରେ ବାହାରିଲେ ନବୀନ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟକୁ ଖଣ୍ଡନ। କହିଲେ ବିଜେଡି ପାଇଁ ତ୍ୟାଗ ଓ ନିଷ୍ଠାର ସହ କାମ କରିଛନ୍ତି ଭିକେ ପାଣ୍ଡିଆନ। ଜାତୀୟ ଗଣମାଧ୍ୟମରେ ତାଙ୍କ ବିରୋଧରେ ପ୍ରକାଶିତ ଖବର ସମ୍ପୂର୍ଣ୍ଣ ମିଥ୍ୟା, ଉଦ୍ଦେଶ୍ୟମୂଳକ। ସାଧାରଣ ବଜେଟରେ କମିବ କି ଇନକମ୍ ଟ୍ୟାକ୍ସ ସ୍ଲାବ? ରିବେଟ୍ ନେଇ ନିବେଶ ପାଇଁ ସୃଷ୍ଟି ହେବ କି ସୁଯୋଗ? ଷ୍ଟାଣ୍ଡାର୍ଡ ଡିଡକ୍ସନ ବଢ଼ାଇବେ କି ଅର୍ଥମନ୍ତ୍ରୀ? ଏବେ ଆୟକରରେ ଆଶ୍ୱସ୍ତି ଆଶାରେ ରହିଛନ୍ତି ମଧ୍ୟବିତ୍ତ। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ଗୃହରେ ଉଠିଲା ନିଟ୍ ଘୋଟାଲା ପ୍ରସଙ୍ଗ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଘେରିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କଂଗ୍ରେସ ଦାବି କଲା ଇସ୍ତଫା। ଧର୍ମେନ୍ଦ୍ରଙ୍କ ଜବାବ, ନିଟ୍ରେ ହୋଇନି ସେଭଳି ଘୋଟାଲା। ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। କାଲି ଆସିବ ସାଧାରଣ ବଜେଟ୍। ହେଲେ ବଜେଟ୍ ଆସିଲେ ସମସ୍ତଙ୍କର ଆୟକର ଚିନ୍ତା, କାରଣ ମଧ୍ୟବିତ୍ତଙ୍କୁ ମାଡ଼ କରିଥାଏ ଆୟକର। ତେଣୁ ଏବେ ଦେଉଥିବା କର ଯେମିତି ଟିକେ କମ୍ ହେବ ସେ ନେଇ ସମସ୍ତେ ଅନାଇ ବସିଛନ୍ତି। ତେବେ ଅର୍ଥମନ୍ତ୍ରୀ ନିର୍ମଳା ପେଡ଼ିରେ କ'ଣ ରହିଛି କେହି ଜାଣିନାହାନ୍ତି।
ବଜେଟ୍ରେ ମଧ୍ୟବିତ୍ତଙ୍କୁ ମିଳିବ କି ରିହାତି? ଆୟକର ସ୍ଲାବରେ ଆସିବ କି ପରିବର୍ତ୍ତନ? ଆୟକର ଛାଡ଼ ସୀମାକୁ ବଢ଼ାଇବେ କି ଅର୍ଥମନ୍ତ୍ରୀ? ନରେନ୍ଦ୍ର ମୋଦିଙ୍କ ତୃତୀୟ ପାଳିର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ରୁ ଅନେକ କିଛି ଆଶା ରଖିଛନ୍ତି ମଧ୍ୟବିତ୍ତ ଟିକସଦାତା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କଠାରୁ ଚାହାନ୍ତି ଟିକସ ସ୍ଲାବରେ ପରିବର୍ତ୍ତନ, ମାନେ ଟିକସ ରିହାତି। ହେଲେ ନିର୍ମଳାଙ୍କ ପେଡ଼ିରେ କ'ଣ ରହିଛି ତା ଉପରେ ଏବେ ସମସ୍ତଙ୍କ ନଜର।
ବେଶୀ ଭିକ୍ଟିମ୍ ହେଉଛନ୍ତି ଆମର ଯେଉଁ ଲଗାତାର ଭାବେ ଇନଫ୍ଲେସନ୍
ବିଶେଷଜ୍ଞ ରାଜୀବ ସାହୁ କହିଛନ୍ତି, ଯେଉଁମାନେ ଲଗାତାର ଟ୍ୟାକ୍ସ ଦେଇଥାନ୍ତି ପ୍ରତିବର୍ଷ ସେମାନଙ୍କର ବୃଦ୍ଧି 23ରୁ 25% ହେଉଛି। ତେବେ ଲଗାତାର ମୁଦ୍ରାସ୍ଫୀତି ପାଇଁ ଅନେକ ସମୟରେ କରଦାତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟ୍ୟାକ୍ସ ସ୍ଲାବ୍ କିମ୍ବା ସେକ୍ସନ 80C benefit କ୍ଷେତ୍ରରେ ଆଖି ଦୃଶିଆ ପରିବର୍ତ୍ତନ ଆସିନାହିଁ। ତେଣୁ ଆଶା କରାଯାଉଛି ବଜେଟ୍ରେ ମଧ୍ୟବିତ୍ତଙ୍କ ପାଇଁ କିଛି ଭଲ ଖବର ଆସିପାରେ। ସେକ୍ସନ 80ର ଯେଉଁ ବେନିଫିଟ୍ ରହିଛି ସେଗୁଡ଼ିକ ଅପରିବର୍ତ୍ତିତ ରହିଛି, ସେଥିରେ ମଧ୍ୟ କିଛି ପରିବର୍ତ୍ତନ ଆସିପାରେ, ଯାହା ମଧ୍ୟବିତ୍ତ ପରିବାରକୁ ଆହୁରି ନିବେଶ କରିବା ପାଇଁ ସୁଯୋଗ ଦେବ। ଟ୍ୟାକ୍ସ ରେଟ୍ ଗୁଡ଼ିକ ଯାହା ଅଛି ହୁଏତ ସେହି ସ୍ଲାବରେ କିଛି ପରିବର୍ତ୍ତନ ଅଣାଯାଇ ମଧ୍ୟବିତ୍ତ ପରିବାରଙ୍କୁ ରିହାତି ମିଳିପାରେ।
ଯେଉଁ ସେକ୍ସନ 80ର ବେନିଫିଟ୍ ଅଛି, ଯେଉଁଟାକି ଅନେକ ବର୍ଷ ଧରି 1.5 ଲକ୍ଷ ଟଙ୍କା ଯେଉଁ 80Cରେ ଅଛି, ସେଗୁଡ଼ିକ ଅପରିବର୍ତ୍ତିତ ରହିଛି। ତେଣୁ ସେଥିରେ ମଧ୍ୟ କିଛି ପରିବର୍ତ୍ତନ ଆସିବ, ଯେଉଁଟାକି ମିଡ଼ିଲ୍ କ୍ଲାସ୍ ବା ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ଆହୁରି ଇନଭେଷ୍ଟମେଣ୍ଟ କରିବା ପାଇଁ ସୁଯୋଗ ଦେବ।
ସେହିପରି ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ କହିଛନ୍ତି, ବର୍ତ୍ତମାନ ସମୟରେ 8.5 କୋଟି ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ହେଉଛି, ଆଉ ଆୟକର ଛାଡ଼ ସୀମା 7 ଲକ୍ଷ ଯାଏଁ ରହିଛି ଏବଂ ଚାକିରିଆଙ୍କୁ 7.5 ଲକ୍ଷ ଆୟ ଯାଏଁ କର ଦେବାକୁ ପଡ଼ୁନାହିଁ।
ସେ ରିବେଟ୍ ଯେଉଁଟା ଆମେ ଦେଖୁଛେ ଯେ
ତେବେ ସରକାରଙ୍କ ପାଖରୁ ଅନେକ କିଛି ଛାଡ଼ ଆଶା କରାଯାଉଛି। ଷ୍ଟାଣ୍ଡାର୍ଡ ଡିଡକ୍ସନ ଯେଉଁ 50,000 ଥିଲା ତାହା 1 ଲକ୍ଷ ଟଙ୍କା କରିଦେଇପାରନ୍ତି ସରକାର। ଫଳରେ ଦରମା ପାଉଥିବା କର୍ମଚାରୀ ଲାଭବାନ ହେବେ। ଟ୍ୟାକ୍ସ ରେଟ୍ରେ, ସ୍ଲାବରେ ବା ରିବେଟ୍ରେ ପରିବର୍ତ୍ତନ ହେଲେ ଲୋକେ ନିଶ୍ଚିତ ଲାଭ ପାଇବେ।
ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଯେଉଁଟା 50,000 ଥିଲା, ସେଇଟା ଭାବୁଛୁ ଲକ୍ଷେ ଟଙ୍କା କରିଦେବେ, ଯେଉଁଟାକି ଓଲ୍ଡ ରିଜିମ୍ରେ ପ୍ଲସ୍ ନ୍ୟୁ ରିଜିମ୍ରେ ଦୁଇଟା ଯାକ ହେଲ୍ପ କରିପାରେ। ତେଣୁ ସେଇଟା ମୁଁ ଭାବୁଛି ଗୋଟେ ସାଲାରିଡ୍ ଏମ୍ପ୍ଲୟିଙ୍କ ପାଇଁ ଗୋଟେ ବହୁତ ବଡ଼ ବେନିଫିଟ୍ ହେବ। ତାପରେ ସ୍ଲାବ୍ ରେଟ୍ ଯେଉଁଟା ଆପଣ ଜାଣିଥିବେ, ସ୍ଲାବ୍ରେ ମିନିମମ୍ ଏକ୍ଜାମ୍ପସନ୍ 2.5 ଲକ୍ଷ ଥିଲା ଓଲ୍ଡ ରିଜିମ୍ରେ, ଆଉ ଆପଣଙ୍କର 3 ଲକ୍ଷ ନ୍ୟୁ ରିଜିମ୍ରେ, ସେଇଟାକୁ ବଢ଼େଇବାର ଚାନ୍ସେସ୍ ଅଛି।
ବଜେଟ୍ରୁ ଅନେକ କିଛି ଆଶା ରଖିଛନ୍ତି ମଧ୍ୟବିତ୍ତ ଟିକସଦାତା। ତେବେ ଅର୍ଥମନ୍ତ୍ରୀ କରଦାତାଙ୍କ ମୁହଁରେ ହସ ଫୁଟାଉଛନ୍ତି କି ନିରାଶ କରୁଛନ୍ତି, ତାହା ବଜେଟ୍ ଆଗତ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ନିବାସ ଯାଇ ବିରୋଧୀ ଦଳ ନେତାଙ୍କୁ ଭେଟିବା ଘଟଣାକୁ ନେଇ ଥମୁନି ଚର୍ଚ୍ଚା। ରାଜନୀତି ସମୀକ୍ଷକ କହୁଛନ୍ତି, ନୂଆ କରି ମୁଖ୍ୟମନ୍ତ୍ରୀ ହେଲେ ବି ଜଣେ ଚତୁର ରାଜନେତାର ପରିଚୟ ଦେଇଛନ୍ତି ମୋହନ ମାଝୀ। ଅନେକ କ୍ଷେତ୍ରରେ କେନ୍ଦ୍ରରେ ବିଜେଡିର ସହାୟତା ଆବଶ୍ୟକ, କାରଣ ରାଜ୍ୟସଭାରେ ନାହିଁ ଏନ୍ଡିଏର ଆବଶ୍ୟକ ସଂଖ୍ୟାଗରିଷ୍ଠତା। ସାରା ଦେଶକୁ ଦିଶା ଦେଖାଇବ ଓଡ଼ିଶାର ଏହି ସୌହାର୍ଦ୍ଦ୍ୟପୂର୍ଣ୍ଣ ରାଜନୀତି।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ତାଙ୍କ ବାସଭବନ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଯାଇ ଭେଟିବା ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନେକ କହୁଛନ୍ତି, ମୋହନ ମାଝୀ ନୂଆ କରି ମୁଖ୍ୟମନ୍ତ୍ରୀ ହେଲେ ବି ସେ ଜଣେ ଚତୁର ରାଜନେତାର ପରିଚୟ ଦେଇଛନ୍ତି। ନୂଆ ସରକାରରେ ପ୍ରଥମ ବିଧାନସଭା ଅଧିବେଶନ ଆରମ୍ଭ ହୋଇଥିବା ବେଳେ ଏହାକୁ ସୁରୁଖୁରୁରେ ଚଳାଇବା ମଧ୍ୟ ଗୃହର ନେତା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଏହାଛଡ଼ା ଅନେକ କ୍ଷେତ୍ରରେ ବିଜେଡିର ସହାୟତା ମଧ୍ୟ ଆବଶ୍ୟକ କରିବେ କେନ୍ଦ୍ର ସରକାର। ରାଜ୍ୟସଭାରେ ବିଭିନ୍ନ ବିଲ୍ ପାସ୍ ପାଇଁ ଏନ୍ଡିଏ ପାଖରେ ସଂଖ୍ୟାର ଅଭାବ ରହିଛି। ବିଜେଡିର 9 ଜଣ ସଦସ୍ୟ କେନ୍ଦ୍ର ବିଜେପି ସରକାର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାଜନୀତିରେ ସରକାର ଚଳାଉଥିବା ଦଳ ଅନେକ ସମୟରେ ବିରୋଧୀଙ୍କ ସହାୟତା ଆବଶ୍ୟକ କରିପାରନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ।
ନାଇଁ, ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ସାରା ଭାରତବର୍ଷରେ ଲୋକ ସମ୍ମାନ ଦେଉଛନ୍ତି। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କୁ ଯେଉଁଭଳି ଭାବରେ ସମ୍ମାନ ଦେଇଛନ୍ତି, ବହୁତ ଭଲ କଥା। ପରାମର୍ଶ ତାଙ୍କର ବହୁତ ବିଜ୍ଞତା ଅଛି, ବହୁତ ଜ୍ଞାନ ଅଛି। ମାନ୍ୟବର ନବୀନ ପଟ୍ଟନାୟକଙ୍କର ବହୁତ ଶାସନ ବିଷୟରେ ବହୁତ ଜ୍ଞାନ ଅଛି।
କଥା ହେଲା, ଆମେ ରାଜନୈତିକ ଶିଷ୍ଟାଚାର ଜାଣୁ, ରାଜନୈତିକ ଶିଷ୍ଟାଚାରକୁ ଆମେ ଅବଲମ୍ବନ କରୁଛୁ। ସରକାରୀ ଦଳ ବିରୋଧୀ ଦଳ ମିଶିକି ତ ଦେଶଟାକୁ ଚଳେଇବେ ନା।
ସାରା ଦେଶରେ ଯେତେବେଳେ ଶାସକ ବିରୋଧୀ ପରସ୍ପରର ଶତ୍ରୁ ପାଲଟି ଯାଇଛନ୍ତି ଏବଂ ସେ ଲୋକହିତରେ ଥାଉ କି ନଥାଉ ପରସ୍ପର ବିରୋଧରେ କେବଳ ଲଢ଼େଇ କରୁଛନ୍ତି, ସେତେବେଳେ ଓଡ଼ିଶାର ଏହି ସୌହାର୍ଦ୍ଦ୍ୟପୂର୍ଣ୍ଣ ରାଜନୀତି ସାରା ଦେଶକୁ ଦିଶା ଦେଖାଇବ କହିଲେ ଭୁଲ ହେବନି।
YSR Congress, BJD, BRS, ଏଇ ଯେଉଁମାନେ ଇଣ୍ଡିଆ ବ୍ଲକ ଭିତରେ ନାହାନ୍ତି, ଇଣ୍ଡିଆ ବ୍ଲକ ବାହାରେ ଅଛନ୍ତି, ସେଇମାନଙ୍କର ରାଜ୍ୟସଭା ସଦସ୍ୟଙ୍କର ତାଙ୍କର ସପୋର୍ଟ ଦରକାର ବୋଲି ଦିଲ୍ଲୀରେ ଗୋଟେ ଚର୍ଚ୍ଚା ହେଉଛି। ଯେଉଁ ଗୋଟେ ବିଜୁ ଜନତା ଦଳର ସପୋର୍ଟ ଦରକାର, ମାନେ ନବୀନ ବାବୁଙ୍କ ସହିତ ତାଙ୍କର ସମ୍ପର୍କ ଭଲ ରଖିବାକୁ ପଡ଼ିବ।
ଯେଭଳି ଭାବରେ ବାରମ୍ବାର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ସହଯୋଗୀମାନେ ବିରୋଧୀ ଦଳ ନେତାଙ୍କ ପାଖକୁ ଯାଉଛନ୍ତି, ଇଏ ଗୋଟେ ଆଭିମୁଖ୍ୟରେ ବଡ଼ ପରିବର୍ତ୍ତନ ଆସିଲା ଭଳିଆ ଲାଗୁଛି। କିନ୍ତୁ ତା ସାଙ୍ଗରେ ଲାଗୁଛି କିଛି ନା କିଛି ନ୍ୟାସନାଲ୍ କମ୍ପଲସନ୍ ରହୁଛି। ନ୍ୟାସନାଲ୍ କମ୍ପଲସନ୍ ବିଜେପିକୁ ଟିକେ ନରମ ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ବାଧ୍ୟ କରୁଛି ବିଜେଡି ପ୍ରତି।
ରାଜନୀତିରେ ଶାସକ ଓ ବିରୋଧୀଙ୍କ ଭିତରେ ଲଢ଼େଇ ଅନେକ ସମୟରେ ସୁସ୍ଥ ଗଣତନ୍ତ୍ରର ସୂଚନା ଦିଏ, କିନ୍ତୁ ଏହାର ଅର୍ଥ ନୁହେଁ ଯେ କେବଳ ଲଢ଼େଇ ହେଲେ ହିଁ ଲୋକହିତ ସାଧନ ହୁଏ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ପାଣ୍ଡିଆନଙ୍କ ସପକ୍ଷରେ ବାହାରିଲେ ନବୀନ ପଟ୍ଟନାୟକ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟକୁ ଖଣ୍ଡନ କରିବା ସହ ଦେଇଛନ୍ତି କ୍ଲିନ୍ ଚିଟ୍। ନବୀନ କହିଛନ୍ତି, ବିଜେଡି ପାଇଁ ତ୍ୟାଗ ଓ ନିଷ୍ଠାର ସହିତ କାମ କରିଛନ୍ତି ଭିକେ ପାଣ୍ଡିଆନ। ଜାତୀୟ ଗଣମାଧ୍ୟମରେ ତାଙ୍କ ବିରୋଧରେ ପ୍ରକାଶିତ ଖବର ସମ୍ପୂର୍ଣ୍ଣ ମିଥ୍ୟା, ଉଦ୍ଦେଶ୍ୟମୂଳକ।
ପୁଣି ଭିକେ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଲେ ନବୀନ। ଜାତୀୟ ଗଣମାଧ୍ୟମରେ ପାଣ୍ଡିଆନଙ୍କ ବିରୋଧରେ ପ୍ରକାଶିତ ରିପୋର୍ଟକୁ କଲେ ଖଣ୍ଡନ। 2024 ନିର୍ବାଚନ ପରାଜୟ ପରେ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଥିଲେ ନବୀନ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଏକ୍ସ ହ୍ୟାଣ୍ଡେଲକୁ ଦେଖନ୍ତୁ, ଯେଉଁଥିରେ ନବୀନ ଉଲ୍ଲେଖ କରିଛନ୍ତି ଯେ ଏକ ଜାତୀୟ ଦୈନିକ ଖବରକାଗଜରେ ପାଣ୍ଡିଆନଙ୍କ ସମ୍ପର୍କରେ ଯେଉଁ ଖବର ପ୍ରକାଶିତ ହୋଇଛି ତାହା ସମ୍ପୂର୍ଣ୍ଣ ମିଥ୍ୟା, ଉଦ୍ଦେଶ୍ୟମୂଳକ ଏବଂ ସମ୍ମାନହାନି କଲା ଭଳି। ପୂର୍ବରୁ ପାଣ୍ଡିଆନଙ୍କୁ ନେଇ ସେ ସ୍ପଷ୍ଟ କରିସାରିଛନ୍ତି। ଏବେ ମଧ୍ୟ ସ୍ପଷ୍ଟ କରୁଛନ୍ତି ଯେ ଭିକେ ପାଣ୍ଡିଆନ ଓଡ଼ିଶା ଏବଂ ବିଜେଡି ପାଇଁ ତ୍ୟାଗ, ନିଷ୍ଠା ଓ ଦକ୍ଷତାର ସହ କାମ କରିଛନ୍ତି। ଏଥିପାଇଁ ପାଣ୍ଡିଆନ ସବୁଠି ଜଣାଶୁଣା ବୋଲି ନିଜ ଏକ୍ସ ହ୍ୟାଣ୍ଡେଲରେ ନବୀନ ଉଲ୍ଲେଖ କରିଛନ୍ତି।
ଏକ ଦୈନିକ ଇଂରାଜୀ ଖବରକାଗଜ ରିପୋର୍ଟରେ ପ୍ରକାଶ ପାଇଛି କି ଭିକେ ପାଣ୍ଡିଆନ ବିଜେଡିକୁ ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ। ଆଉ ଏହି ଖବରକାଗଜର ରେସିଡେଣ୍ଟ ଏଡିଟରଙ୍କ ରିପୋର୍ଟ ଅନୁସାରେ ବିଜେଡିକୁ ଭାଙ୍ଗିବା ପାଇଁ ଦିଲ୍ଲୀରେ ଡେରା ପକାଇଥିଲେ ଭିକେ ପାଣ୍ଡିଆନ। ଆଉ ଏଥିପାଇଁ ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ଭେଟିବା ପାଇଁ ଭିକେ ପାଣ୍ଡିଆନ ବାରମ୍ବାର ଉଦ୍ୟମ କରିଥିବା ଏହି ରିପୋର୍ଟରେ ଦର୍ଶାଯାଇଛି।
ସେହି ଜାତୀୟ ଦୈନିକ ଖବରକାଗଜରେ ପ୍ରକାଶିତ ସେହି ରିପୋର୍ଟରେ କୁହାଯାଇଛି ଯେ ଏକାଧିକ ମନ୍ତ୍ରାଳୟ ଦାୟିତ୍ୱରେ ଥିବା ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ଜରିଆରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦେଖା କରିବାକୁ ଭିକେ ପାଣ୍ଡିଆନ ଉଦ୍ୟମ କରୁଛନ୍ତି। ଗତ କିଛି ସପ୍ତାହ ମଧ୍ୟରେ ପାଣ୍ଡିଆନ ଅମିତ ଶାହାଙ୍କୁ ସାକ୍ଷାତ କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ସଫଳ ହୋଇପାରିନାହାନ୍ତି। ରିପୋର୍ଟରେ ଲେଖାଯାଇଛି ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଫୋନ୍ କରିଥିଲେ। ରାଜ୍ୟସଭାରେ ବିଭିନ୍ନ ବିଲ୍ ପାସ୍ ପାଇଁ ସମର୍ଥନ ଦେବା ସମ୍ପର୍କରେ ଫୋନ୍ରେ ନବୀନଙ୍କ ସହ କଥା ହୋଇଥିଲେ। ଆଉ ନବୀନ କାଳେ ଶାହାଙ୍କୁ କହିଥିଲେ ଯେ ବିଜେଡିକୁ ଭାଙ୍ଗିବା ନେଇ ପାଣ୍ଡିଆନ ଯେଉଁ ଅଭିଯାନ ଚଳାଇଛନ୍ତି, ଯଦି ବିଜେପି ପାଣ୍ଡିଆନଙ୍କୁ ସମର୍ଥନ ନଦିଏ ତେବେ ରାଜ୍ୟସଭାରେ ବିଜେଡି ବିଜେପିକୁ ସମର୍ଥନ ଦେବ। ଦୈନିକ ଇଂରାଜୀ ଖବରକାଗଜରେ ପ୍ରକାଶିତ ଏହି ରିପୋର୍ଟରେ ଲେଖାଯାଇଥିବା ତଥ୍ୟର ଯଦିଓ କୌଣସି ପ୍ରମାଣ ଉଲ୍ଲେଖ ନାହିଁ, କିନ୍ତୁ ରିପୋର୍ଟ ପରେ ନବୀନଙ୍କ ସ୍ପଷ୍ଟୀକରଣ ରାଜ୍ୟ ରାଜନୀତିରେ ପାଣ୍ଡିଆନ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ରାଜନୀତି ସମୀକ୍ଷକଙ୍କ ମତରେ ଯେଉଁ ସ୍ତରରେ ଯେତେ ସମାଲୋଚନା ହେଲେ ବି ପାଣ୍ଡିଆନ ନବୀନଙ୍କ ପ୍ରିୟ ହୋଇ ରହିଥିବେ। କିନ୍ତୁ 2024 ନିର୍ବାଚନ ଫଳ କହିଥିଲା ଯେ ଓଡ଼ିଶା ରାଜନୀତିରେ ପାଣ୍ଡିଆନ ହେଉଛନ୍ତି ଜିରୋ। 2024 ନିର୍ବାଚନରେ ବିଜେଡିର ପରାଜୟ ପରେ ସାଧାରଣରେ ଏକ ଚର୍ଚ୍ଚା ସୃଷ୍ଟି ହୋଇଥିଲା ଯେ ପାଣ୍ଡିଆନଙ୍କ ଯୋଗୁଁ ବିଜେଡି ହାରିଲା। ଏମିତିକି ଦଳ ଭିତରେ ଅନେକ ନେତା ମଧ୍ୟ ଖୋଲାଖୋଲି ଏକଥା କହିଥିଲେ।
ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସ୍ୱାର୍ଥ କ'ଣ ଅଛି ମୁଁ କହିପାରିବିନି, ଆମକୁ ଜଣା ନାହିଁ। ସେ କିନ୍ତୁ ପାଣ୍ଡିଆନକୁ ସହାୟତା କରୁଛି। ସେ ତାଙ୍କ ପାଇଁ ହୁଏତ ବିଜୁ ଜନତା ଦଳ ଅପେକ୍ଷା ପାଣ୍ଡିଆନକୁ ସହାୟତା କରିବା ତାଙ୍କ ପାଇଁ ବର୍ତ୍ତମାନ ମୁଖ୍ୟ କାର୍ଯ୍ୟ ହେଇଛି। କାରଣ ବିଜୁ ଜନତା ଦଳ ସେ ନେତା, ତାଙ୍କ ନେତୃତ୍ୱ ନେଇ ଦଳ ଭିତରେ କୌଣସି ବିବାଦ ନାହିଁ ଏବଂ ସେ ବିରୋଧୀ ଦଳ ନେତା ଭାବରେ ସିରିୟସଲି ରୋଲ୍ କରୁଛନ୍ତି ବୋଲି ଗୋଟେ ଧାରଣା ବି ସୃଷ୍ଟି କରିଛନ୍ତି। କିନ୍ତୁ ପାଣ୍ଡିଆନକୁ ସେ ପ୍ରୋଟେକ୍ସନ୍ ଦେବା ଅର୍ଥ ଏବେ ବନ୍ଦ ବାହାରିବା କୌଣସି ଆବଶ୍ୟକ ନାହିଁ।
ପାଣ୍ଡିଆନଙ୍କ ଏକତରଫା ପ୍ରଚାର, ନବୀନଙ୍କୁ ଓଭରଟେକ୍ କରି ନିର୍ବାଚନୀ ସଭାରେ ଲମ୍ବା ଭାଷଣ, ମିଡିଆରେ ଲଗାତାର ଇଣ୍ଟରଭ୍ୟୁ, ନେତା ମନ୍ତ୍ରୀଙ୍କ ଅପେକ୍ଷା ସବୁ ପ୍ରଚାର ସଭାରେ ପାଣ୍ଡିଆନଙ୍କ ଉପସ୍ଥିତି ଶାସକ ଦଳ ପାଇଁ ବିପର୍ଯ୍ୟୟ ଆଣିଲା ବୋଲି କୁହାଗଲା। କିନ୍ତୁ ନିର୍ବାଚନ ଫଳ ପ୍ରକାଶନ ପରେ ନବୀନ ଯେଉଁ ଢଙ୍ଗରେ ପାଣ୍ଡିଆନଙ୍କୁ ସମର୍ଥନ କଲେ, ତାହା ଏହି ପ୍ରସଙ୍ଗକୁ ଥଣ୍ଡା କରିଦେଇଥିଲା। ଏବେ ପୁଣି ଏକ ଦୈନିକ ଇଂରାଜୀ ଖବରକାଗଜର ରିପୋର୍ଟ ପରେ ପାଣ୍ଡିଆନଙ୍କ ରହସ୍ୟମୟ ଭୂମିକାକୁ ନେଇ ଚର୍ଚ୍ଚା ମୁଣ୍ଡ ଟେକିଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ବିଧାନସଭା ଆରମ୍ଭରୁ ବିଜେଡିର ଆକ୍ରମଣାତ୍ମକ ଆଭିମୁଖ୍ୟ। ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି ଗୃହରେ ହଟ୍ଟଗୋଳ। ଉଭୟ ବିଜେଡି ଓ କଂଗ୍ରେସ ସଦସ୍ୟଙ୍କ କକ୍ଷ ତ୍ୟାଗ। ରାଜଭବନ କର୍ମଚାରୀଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଦୃଢ଼ ପ୍ରତିବାଦ କରିଥିଲେ ନବୀନ। ଗୃହ ବାହାରେ ମଧ୍ୟ ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଥିବାର ଦେଖିବାକୁ ମିଳିଥିଲା। ଆକ୍ରମଣାତ୍ମକ ମୁଦ୍ରାରେ ବିଜେଡି, ଆରମ୍ଭରୁ ମୁହାଁମୁହିଁ। ଜୟ ଜଗନ୍ନାଥ ଓ ଜୟ ଶ୍ରୀରାମ ନାରାରେ କମ୍ପିଲା ଗୃହ।
देना मेरी सरकार की प्राथमिकता में शामिल हो।
ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ଦିନରେ ସାମ୍ନାସାମ୍ନି ହୋଇଛନ୍ତି ବିଜେପି ଓ ବିଜେଡି।
स्वर्गीय मुरलीधर चंद्रकांत भंडारी, ज्ञान कुमारी देव, स्वर्गीय आदित्य मारी, पद्मश्री पुरस्कार विजेता स्वर्गीय कमला पुजारी, उड़ीसा।
ରାଜ୍ୟପାଳ ଅଭିଭାଷଣକୁ ବିରୋଧ କରି କକ୍ଷ ତ୍ୟାଗ କରିଥିଲେ ବିଜେଡି ଓ କଂଗ୍ରେସ। ଗୃହ ବାହାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଥିଲେ, ଜଣେ ଓଡ଼ିଆ ସରକାରୀ ଅଧିକାରୀଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ଯାହା ଗଭୀର ଭାବରେ ଆଘାତ ଦେଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। ସେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ବିଧାୟକ, ମନ୍ତ୍ରୀ କି ସରକାରୀ ଅଧିକାରୀ ଯିଏ ବି ଆଇନ ଭାଙ୍ଗୁଥିଲେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଥିଲା ବୋଲି ନବୀନ କହିଥିଲେ। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, କିନ୍ତୁ ନ୍ୟାୟ ଦେଇପାରୁନାହାନ୍ତି।
When I was in government, ministers, MLAs, MPs, senior government servants, if they had broken the law, immediate action was taken. The state government must act according to the law. Because of this, My party marched out of the assembly hall at the beginning of this session.
ଆଉ ଓଡ଼ିଆ ଯଦି ଆମେ ଓଡ଼ିଆ ଅସ୍ମିତାକୁ ତ ଆମେ ରଖିବା ନାହିଁ। ଆପଣ ଜାଣିଛନ୍ତି, ମହାମହିମ ରାଷ୍ଟ୍ର ଗଭର୍ଣ୍ଣରଙ୍କର ହାଉସ୍ରେ ମଧ୍ୟ ତାଙ୍କର ପୁତ୍ର ଗୋଟେ କର୍ମଚାରୀଙ୍କୁ ମଧ୍ୟ ଇଏ ହେଲା, କିନ୍ତୁ ତାକୁ ଆରେଷ୍ଟ ହେଲା ନାହିଁ, ତା ଟ୍ରାନ୍ସଫର୍ କରାଗଲା ସେ ଲୋକକୁ। ଲ ଆଣ୍ଡ ସିଚୁଏସନ୍କୁ ମଧ୍ୟ ଭାୟୋଲେସନ୍ କଲେ।
ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଏ ଘଟଣାର କ'ଣ ପ୍ରାଇମା ଫାସି ଅଛି, ସତ୍ୟତା କ'ଣ ଅଛି, ସେ ବାବଦରେ
ସେ କହିଛନ୍ତି, ଏହା ଲୋକଙ୍କ ସରକାର। ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖିବାକୁ ଚାଲିଥିବା ଲଢ଼େଇର ପ୍ରତିଫଳନ ଏ ସରକାର। ଏଏସ୍ଓଙ୍କୁ ମାଡ଼ ଘଟଣାରେ ପୁରୀ ଜିଲ୍ଲାପାଳ ତଦନ୍ତ କରି 15 ଦିନ ଭିତରେ ରିପୋର୍ଟ ଦେବେ।
ଯେତେ ବଡ଼ ଲୋକ ବି ହୁଅନ୍ତୁ, ଯିଏ କେହି ବି ହୁଅନ୍ତୁ, ନିଷ୍ପତ୍ତି ଆସିଲା ପରେ ସେ ନିଷ୍ପତ୍ତି।
ରିପୋର୍ଟ ଆଧାରରେ ଯେ କେହି ବି ଦୋଷୀ ହେଲେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ। ବିରୋଧୀ ଟିକେ ଧୈର୍ଯ୍ୟ ଧରନ୍ତୁ ବୋଲି ସେ କହିଛନ୍ତି।
ପୁରୀ ଜିଲ୍ଲାପାଳ ତଦନ୍ତ କରିକି 15 ଦିନ ଭିତରେ ରିପୋର୍ଟ ସବମିଟ୍ କରିବେ ବୋଲି ଏକଥା ବି ନିଷ୍ପତ୍ତି ହେଇଛି। ତେଣୁକରି ପୁରୀ ଜିଲ୍ଲାପାଳଙ୍କ ରିପୋର୍ଟ ଆସିବା ପରେ ସେଥିରେ ଯିଏ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ସେ ଯିଏ କେହି ବି ହୁଅନ୍ତୁ, ଯେତେ ବଡ଼ ଲୋକ ବି ହୁଅନ୍ତୁ, ଯିଏ କେହି ବି ହୁଅନ୍ତୁ, ନିଷ୍ପତ୍ତି ଆସିଲା ପରେ ସେ ନିଷ୍ପତ୍ତି ଆଧାରରେ ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ରାଜ୍ୟପାଳଙ୍କ ଅଭିଭାଷଣରେ ସୁଭଦ୍ରା ଯୋଜନା, ଧାନ କୁଇଣ୍ଟାଲ 3100 ଟଙ୍କା ଭଳି ବିଜେପି ଇସ୍ତାହାର ପ୍ରତିଫଳିତ ହୋଇଛି। ଏଥର ବଜେଟ୍ରେ ଏନେଇ ବ୍ୟୟବରାଦ ହୋଇପାରେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର, ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ। ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
Utkal Hospital. For emergency call 9090111144.
କିଏ ହେବେ ରାଜ୍ୟ କଂଗ୍ରେସର ମୁଖିଆ? ରେସ୍ରେ ଆଗରେ ମହମ୍ମଦ ମୋକିମ, ବିଜୟ ପଟ୍ଟନାୟକ, ଭକ୍ତଚରଣ ଦାସ ଓ ପ୍ରସାଦ ହରିଚନ୍ଦନଙ୍କ ନାଁକୁ ନେଇ ଚର୍ଚ୍ଚା। ପିସିସି ସଭାପତି ଚୟନ ନେଇ ଦିଲ୍ଲୀରେ କସରତ। ସମୀକ୍ଷକ କହିଲେ ଉପକୂଳ ନେତା ହେଲେ ଦଳ ପାଇଁ ଭଲ।
Coming up ର ପ୍ରାୟୋଜକ Utkal Hospital. For emergency call 9090111144.
ବିଧାୟକ ଦଳ ନେତା ନବୀନ ପଟ୍ଟନାୟକ ଏବଂ କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ ସମର୍ଥନ ଜଣାଇଥିଲେ। ବିଧାନସଭା ଅଧିବେଶନ ପୂର୍ବରୁ 54 ନମ୍ବର ରୁମ୍ରେ ବସିଥିଲା କଂଗ୍ରେସ ବିଧାୟକ ଦଳ ବୈଠକ। ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ହେଲେ କଂଗ୍ରେସର 14 ବିଧାୟକଙ୍କ ମଧ୍ୟରୁ 2 ଜଣ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ରମେଶ ଜେନା ଅନୁପସ୍ଥିତ ରହିଥିଲେ। ସେପଟେ ବିଧାୟକ ଦଳ ବୈଠକରେ ଯୋଗ ନ ଦେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ତାରା। କହିଛନ୍ତି, ଦଳ ସହିତ ସମ୍ପର୍କ, ଲୋକ ସହିତ ମୋର ସମ୍ପର୍କ ନାହିଁ। ବୈଠକ ନେଇ ଯୋଗାଯୋଗ କରାଯାଇ ନାହିଁ। ଜାଣିପାରିନଥିବାରୁ ବୈଠକରେ ଯୋଗ ଦେଇପାରିନାହିଁ। ଆଜିଠୁ ଆରମ୍ଭ ହୋଇଛି ସଂସଦର ମୌସୁମୀ ଅଧିବେଶନ। ଆରମ୍ଭରୁ ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗ ଉଠାଇ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇଛନ୍ତି ବିରୋଧୀ। ଛାତ୍ରଛାତ୍ରୀ, ଯୁବପିଢ଼ିଙ୍କ ଭବିଷ୍ୟତ ଏବଂ କ୍ୟାରିୟର ସହିତ ସରକାର ଖେଳୁଥିବା ଅଭିଯୋଗ କରି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପରୀକ୍ଷା ବ୍ୟବସ୍ଥା ଉପରେ ପିଲାଙ୍କ ଆସ୍ଥା ଭରସା ତୁଟିଗଲାଣି ବୋଲି କହିଛନ୍ତି ରାହୁଲ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ସରକାର ଉପଯୁକ୍ତ ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ସମାଜବାଦୀ ପାର୍ଟି ସାଂସଦ ଅଖିଳେଶ ଯାଦବ। ଏହାର ଜବାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାର ସିବିଆଇ ତଦନ୍ତ ଚାଲିଛି। କୋର୍ଟରେ ମଧ୍ୟ ମାମଲାର ଶୁଣାଣି ଜାରି ରହିଛି। ଘଟଣାକୁ ଗୁରୁତର ସହିତ ସରକାର ନେଉଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସଂସଦରେ ଆଗତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଆଗତ କରିଛନ୍ତି। ସର୍ଭେ ରିପୋର୍ଟ ମୁତାବକ 2024-25 ଆର୍ଥିକ ବର୍ଷରେ ଭାରତର ଜିଡିପି 6.5ରୁ 7% ମଧ୍ୟରେ ରହିବା ଅନୁମାନ କରାଯାଉଛି। ସେହିଭଳି ମୁଦ୍ରାସ୍ଫୀତି 4.5% ରହିବା ଅନୁମାନ କରାଯାଉଛି। ତେବେ ଆର୍ଥିକ ସର୍ଭେରେ ଅର୍ଥବ୍ୟବସ୍ଥାକୁ ଗତି ଦେବା ପାଇଁ ଯେଉଁ ସବୁର ଆବଶ୍ୟକତା ରହିଛି, ତାର ଝଲକ ବଜେଟ୍ରେ ପ୍ରତିଫଳିତ ହେବ। ଆସନ୍ତାକାଲି ସଂସଦରେ 2024 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଲଗାତାର ସପ୍ତମ ଥର ପାଇଁ ବଜେଟ୍ ଉପସ୍ଥାପିତ କରିବେ ନିର୍ମଳା। ପ୍ରଧାନମନ୍ତ୍ରୀ ମୋଦିଙ୍କ ତୃତୀୟ ପାଳି ସରକାର ଉପରେ ଦେଶବାସୀ ବହୁ ଆଶା ରଖିଛନ୍ତି। ଲୋକଙ୍କ ଆଶା ଏବଂ ଆକାଂକ୍ଷା ପୂରଣ ଦିଗରେ ସରକାର ଗୁରୁତ୍ୱ ଦେଉଛନ୍ତି। ଭାରତର ଅର୍ଥବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି ନିର୍ମଳା ସୀତାରମଣ।
ରାଜ୍ୟପାଳଙ୍କ ଅଭିଭାଷଣ ସହିତ ଆରମ୍ଭ ହେଲା ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ। ଜୟ ଜଗନ୍ନାଥ କହି ଅଭିଭାଷଣ ଆରମ୍ଭ କଲେ ରାଜ୍ୟପାଳ ରଘୁବର ଦାସ। କହିଛନ୍ତି, ସରକାର ନିରପେକ୍ଷତାର ସହିତ କାମ କରିବେ। ଓଡ଼ିଶାରେ ବିକାଶକୁ ପ୍ରାଥମିକତା ଦିଆଯିବ। ସେହିଭଳି ଯୁବକଙ୍କୁ ରୋଜଗାର ମଧ୍ୟ ପ୍ରାଥମିକତା ରହିବ। ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ତାହା ପୂରଣ କରାଯିବ। ସରକାର ଗଠନ ହେବା ମାତ୍ରେ କିଛି ପ୍ରତିଶ୍ରୁତି ପୂରଣ ହୋଇଛି। ଜଗନ୍ନାଥ ସଂସ୍କୃତି, ଓଡ଼ିଆ ଅସ୍ମିତା ପାଇଁ କାର୍ଯ୍ୟ କରାଯିବ। କୃଷକଙ୍କ ଉନ୍ନତି ସହିତ କୃଷକଙ୍କୁ ସଶକ୍ତ କରିବା ପାଇଁ ପିଏମ୍ କିଷାନ ଲାଗୁ ହେବ। ମତ୍ସ୍ୟ ଚାଷ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ମହିଳା ଭୂମିହୀନ କୃଷକଙ୍କୁ ପ୍ରୋତ୍ସାହିତ କରିବେ ସରକାର। 4ଟି ଜିଲ୍ଲାରେ 10ଟି ଜଳସେଚନ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରାଯିବ। ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ ଏବଂ ନୂଆପଡ଼ାରେ ପ୍ରକଳ୍ପ ହେବ। ଭାରତବର୍ଷରେ ଓଡ଼ିଶା ହେବ ବାଜାର ହବ୍। ପିଏମ୍ ଆବାସ ଯୋଜନାରେ ଗ୍ରାମାଞ୍ଚଳରେ 10 ଲକ୍ଷ ଏବଂ ସହରାଞ୍ଚଳରେ 5 ଲକ୍ଷ ଘର କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। 2030 ସୁଦ୍ଧା ସକ୍ଷମ ଅଙ୍ଗନବାଡ଼ିରେ ପରିଣତ କରାଯିବ। ଲାଇବ୍ରେରୀ ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ ଆରମ୍ଭ କରିବେ ସରକାର। ସରକାରୀ ବିଦ୍ୟାଳୟରେ ଏଆଇର ବ୍ୟବହାର ହେବ। ବିଧାନସଭା ଆରମ୍ଭରୁ ହଟ୍ଟଗୋଳ, ଆକ୍ରମଣାତ୍ମକ ଭୂମିକାରେ ବିରୋଧୀ। ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧୀଙ୍କ ବିରୋଧ। ଗୃହ ଆରମ୍ଭରୁ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠିଲା। ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅଙ୍କ ଦୁର୍ବ୍ୟବହାର ପ୍ରସଙ୍ଗ ଉଠାଇ ପ୍ରତିବାଦ କରିଛି ବିଜୁ ଜନତା ଦଳ। ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କରି କକ୍ଷତ୍ୟାଗ କରିଥିଲେ। ଉଭୟ ବିଜେଡି ଏବଂ କଂଗ୍ରେସ ସଦସ୍ୟ ପ୍ରତିବାଦରେ କକ୍ଷତ୍ୟାଗ କରିଛନ୍ତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ବିଜେପି ଅସ୍ମିତା କଥା କହି ସରକାରକୁ ଆସିଛି। ହେଲେ ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଅଫିସରଙ୍କୁ ବାଡ଼େଇବା ପରେ ବି ତଦନ୍ତ ହେଉନାହିଁ। ରାଜ୍ୟପାଳ ଆସି ହିନ୍ଦୀରେ ଅଭିଭାଷଣ ଦେଲେ। ଆଜି ଓଡ଼ିଆଙ୍କ ପାଇଁ ପଦାଘାତ ହୋଇଛି। ଓଡ଼ିଆ ଅସ୍ମିତାକୁ ବଞ୍ଚାଇବା ପାଇଁ ପଡ଼ିବ। ରାଜ୍ୟପାଳଙ୍କ ପୁଅ ଗିରଫ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ତାରାପ୍ରସାଦ ବାହିନୀପତି କହିଛନ୍ତି। ଶାସକ ଦଳକୁ ଟାର୍ଗେଟ କରିଛନ୍ତି ନବୀନ। ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ବିଜେଡି କକ୍ଷତ୍ୟାଗ କରିଥିଲା। ଆଉ କକ୍ଷତ୍ୟାଗ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ନବୀନ। ଏଏସ୍ଓଙ୍କୁ ମାଡ଼ ଘଟଣାରେ ଅସନ୍ତୋଷ ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟପାଳଙ୍କ ପୁଅ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି କହିବା ସହିତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି ବୋଲି କହିଛନ୍ତି ନବୀନ। ସେହିଭଳି ମନ୍ତ୍ରୀ ହୁଅନ୍ତୁ କିମ୍ବା ବିଧାୟକ ଅବା ବରିଷ୍ଠ ଅଧିକାରୀ, ମୋ ସମୟରେ କାହାରିକୁ ଛଡ଼ା ଯାଉନଥିଲା ବୋଲି ଟାର୍ଗେଟ କରିଛନ୍ତି ନବୀନ। ରାଜ୍ୟପାଳଙ୍କ ଅଭିଭାଷଣ ପରେ ଆଗତ ହୋଇଛି ଶୋକ ପ୍ରସ୍ତାବ। ଦିବଙ୍ଗତ ନେତା ତଥା ପୂର୍ବତନ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରେ ଶୋକ ପ୍ରସ୍ତାବ ଆଗତ କରିବା ପରେ ବିରୋଧୀ ଦଳ ଏହାକୁ ସମର୍ଥନ କରିଥିଲେ। ଗୃହରେ ପୂର୍ବତନ ରାଜ୍ୟପାଳ ସ୍ୱର୍ଗତ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀ, ପୂର୍ବତନ ଉପବାଚସ୍ପତି ସ୍ୱର୍ଗତ ସୁରେନ୍ଦ୍ରନାଥ ନାୟକ, ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ, ଡମରୁଧର ଉଲାକା, କମଳା ଦାସ, ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓ, ଆଦିତ୍ୟ ମାଢ଼ି, ବିଶିଷ୍ଟ ସମାଜସେବୀ ସ୍ୱର୍ଗତ କମଳା ପୂଜାରୀଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ହୋଇଥିଲା। ସେହିଭଳି ଓଡ଼ିଶା ପୋଲିସର ପୂର୍ବତନ କନେଷ୍ଟବଳ ସ୍ୱର୍ଗତ ହିମାଂଶୁ ଶେଖର ରଥଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ହୋଇଥିଲା। ଶୋକ ପ୍ରସ୍ତାବକୁ ବିଜେଡି ବିଧାୟକ ଦଳ ନେତା ନବୀନ ପଟ୍ଟନାୟକ ଏବଂ କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ ସମର୍ଥନ ଜଣାଇଥିଲେ।
ଲିକ୍ ମାମଲାରେ ସରକାର ଉପଯୁକ୍ତ ପଦକ୍ଷେପ ନେଉନଥିବାର ଅଭିଯୋଗ କରିଛନ୍ତି ସମାଜବାଦୀ ପାର୍ଟି ସାଂସଦ ଅଖିଳେଶ ଯାଦବ। ଏହାର ଜବାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାର ସିବିଆଇ ତଦନ୍ତ ଚାଲିଛି। କୋର୍ଟରେ ମଧ୍ୟ ମାମଲାର ଶୁଣାଣି ଜାରି ରହିଛି। ଘଟଣାକୁ ଗୁରୁତର ସହିତ ସରକାର ନେଇଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
The Indian examination system is a fraud. That is what is at stake here. Millions of people believe that if you are rich, if you are rich, if you are rich and if you have money, you can buy the Indian examination system. And by the way, and this is the same feeling that the people in the opposition have. And that is why we are asking some very simple questions to Honorable Minister. Number one, as this is a systemic issue, what exactly are you doing to fix this issue at a systemic level?
Yes.
That's the first question.
जिसके उद्देश्य एजुकेशन इंस्टीट्यूशन में माल प्रैक्टिस को बंद करना। सर, मेरे सरकार की हिम्मत है, अभी अभी हमने पब्लिक एग्जामिनेशन की इरेगुलरिटीज में बिल लाए, कानून बनाए। क्या मजबूरी था कांग्रेस पार्टी की, क्या मजबूरी था नेता प्रतिपक्ष की, उन्होंने उस बिल को विड्रॉ किया, किसकी दबाव में विड्रॉ किए? क्या निजी मेडिकल कॉलेज की?
ବଜେଟ୍ ପୂର୍ବରୁ ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଆଗତ କରିଛନ୍ତି। ସର୍ଭେ ରିପୋର୍ଟ ମୁତାବକ 2024-25 ଆର୍ଥିକ ବର୍ଷରେ ଭାରତର ଜିଡିପି 6.5ରୁ 7% ମଧ୍ୟରେ ରହିବାର ଅନୁମାନ କରାଯାଉଛି।
ସେହିପରି ଚଳିତ ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି ହାର 4.5% ହୋଇଥିବା ବେଳେ 2025-26 ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି ହାର 4.1% ରହିବ ବୋଲି ଆକଳନ କରାଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, 2022 ପରଠାରୁ ଭାରତରେ ସାଧାରଣ ଲୋକଙ୍କର ନିବେଶ ବଢ଼ିଛି। ଏଥିସହିତ ଘରୋଇ କ୍ଷେତ୍ରରୁ ନିବେଶ ମଧ୍ୟ ବୃଦ୍ଧି ପାଇଛି, ଯାହା ଅର୍ଥନୀତିକୁ ବଳିଷ୍ଠ କରି ଧରି ରଖିଛି। 2023-24 ଆର୍ଥିକ ବର୍ଷରେ ଜିଡିପି 8% ଆକଳନ କରାଯାଇଥିବା ବେଳେ 8.3% ହୋଇଛି, ଯାହା ପ୍ରମାଣ କରିଦେଇଛି ଯେ ଭାରତୀୟ ଅର୍ଥନୀତି ଉପରେ ଅନ୍ତର୍ଜାତୀୟ ଅସ୍ଥିରତାର ସେଭଳି କିଛି ପ୍ରଭାବ ପଡ଼ିନି।
So the most important part of this is zero fee for incorporation has been brought in for companies with authorized capital of 15, up to 15 lakhs, meaning small companies which have small capitals with which they start their business, there is no fee charged. These are as a matter of ease of doing business, other than simultaneously acting on reducing the pendency in the courts. Therefore, this question which relates to ease of doing business and also reduction of pendency has both sides on which the minister is trying to answer. So the most important question which Sri Jagdambika Pal raised about the SEBI, sir, I want to underline the fact that the reforms which have been brought by the SEBI, particularly in timelines which have been given for settlement of claims, is a remarkable step taken forward, and our markets have also been, and companies have also benefited from it. In fact, we are far ahead of the very many other countries where companies law, similar companies law operate. They are still not able to settle claims within even a T plus 6, T plus 5 or T plus 4. We have even come to T plus 1, which is effectively being run today. So SEBI related reforms also are coming up with ease of doing business and treating both all stakeholders with great comfort. So this question is a very large, or this question pertains to a large area of reforms in companies matters, both related to pendency reduction and ease of doing business. So the question that was getting answered by our new MOS.
ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ଲଘୁଚାପ ଛତିଶଗଡ଼ ଉପରେ ସକ୍ରିୟ ରହିଛି। ପ୍ରଭାବରେ ରାଜ୍ୟରେ ଆଗାମୀ 7 ଦିନ ଯାଏ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ କେନ୍ଦ୍ରୀୟ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ମୟୂରଭଞ୍ଜ, ବୌଦ୍ଧ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ବରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାକୁ ଥିବାବେଳେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଦେଓଗଡ଼, ନୟାଗଡ଼, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ମାଲକାନଗିରି ଚିତ୍ରକୋଣ୍ଡାରେ ସର୍ବାଧିକ 164.5 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ ହୋଇଛି।